ମାଟ୍ରିକ୍ ଟପ୍ପରଙ୍କୁ ଆଜି ଜିଲ୍ଲାପାଳ ଲାପଟପ୍ ପ୍ରଦାନ କରିଛନ୍ତି। କେବଳ ଲାପଟପ୍ ନୁହେଁ, ତା ସହିତ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି, ଯାହା ତାଙ୍କ ପାଠପଢ଼ାରେ ମଧ୍ୟ କାର୍ଯ୍ୟ ଦେବ। ସିଧାସଳଖ ଆଲୋଚନା କରିବା। ସୁନ୍ଦରଗଡ଼ ଜିଲ୍ଲାପାଳ ଆମ ସହିତ ଅଛନ୍ତି। ସାର୍, ଆଜି ମାଟ୍ରିକ୍ର ଯେଉଁ ଚାରିଜଣ ଟପ୍ପର ରହିଛନ୍ତି, ତାଙ୍କୁ ଆଜି କ'ଣ କ'ଣ ସବୁ ପ୍ରଦାନ କରାଗଲା?
ତ ଆମର ଯେଉଁମାନେ ଏଥରକ ମାଟ୍ରିକ୍ ପରୀକ୍ଷାରେ ଯେଉଁମାନେ ଡିଷ୍ଟ୍ରିକ୍ଟରେ 1, 2, 3 ଅଛନ୍ତି, ତାଙ୍କୁ ଆମେ ମାନେ କ୍ୟାଶ୍ ପ୍ରାଇଜେସ୍ ସହିତ ଇଚ୍କୁ ଲାପଟପ୍ ଦେଇଛୁ। ପରବର୍ତ୍ତୀ ସମୟରେ ଆମର ଯେତିକି ଜଣ A1 ପାଇଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଫଙ୍କସନ୍ ଅର୍ଗାନାଇଜ୍ ହେଇକି ସମସ୍ତଙ୍କୁ ଯେଉଁଟା DMF ପଟରୁ ସମସ୍ତଙ୍କୁ ସ୍କଲାରସିପ୍ ପଇସା 40,000 ଦିଆହେଉଛି, ସେଇଟା ମଧ୍ୟ ସେମାନଙ୍କୁ ଦିଆଯିବ, ସମସ୍ତଙ୍କୁ ଦିଆଯିବ। ଆଣ୍ଡ ଆମେ ଏଥରକ ଯେଉଁ ଆଟେମ୍ପ୍ଟ ନେଇଥିଲୁ ପିଲାମାନଙ୍କର ନମ୍ବର ଅଫ୍ A1 ବଢ଼ାଇବା ପାଇଁ, ସେଇଟା ବି ଯେଉଁ ରେଗୁଲାର DO ଆଉ ସମସ୍ତଙ୍କ ଦ୍ୱାରା ଯେଉଁ ଏଫର୍ଟ ଦିଆହେଇଥିଲା ଟିଚର୍ସମାନଙ୍କ ଦ୍ୱାରା, ସେଥିରେ ବି ଉର୍ଦ୍ଧ୍ୱ 36 ଜଣ, ଯେତିକି ଜଣ A1 ପାଇଛନ୍ତି, ସମସ୍ତେ ସେ ଗ୍ରୁପ୍ରୁ ଆମେ ଯେତିକି ଜଣଙ୍କୁ ଟ୍ରେନିଂ ଦେଇଥିଲୁ, ସମସ୍ତେ ବି ସେଥିରୁ A1 ପାଇଛନ୍ତି। ଏସ୍ପେଶାଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁତ୍ରାକୁ ମୁଁ କଂଗ୍ରାଚୁଲେଟ୍ କରିବି କି ସେମାନେ ଆଜ୍ ଅ ସ୍କୁଲ ବହୁତ ଏକ୍ସେପସନାଲ୍ ପରଫର୍ମାନ୍ସ ଦେଇଛନ୍ତି। ତ ମୁଁ ଆଶା କରୁଛି ଯେତିକି ପିଲାମାନେ ଏତିକି ଭଲ ପରଫର୍ମାନ୍ସ ଦେଇଛନ୍ତି, ସେମାନେ ତାଙ୍କର ଯାହା ବି ଆମ୍ବିସନ୍ ଏମ୍ ଅଛି, ଭଗବାନ ତାଙ୍କୁ ସାହାଯ୍ୟ କରନ୍ତୁ ସେଇଟାକୁ ଆଚିଭ୍ କରିବା ପାଇଁ। ଆଉ ଯାହା ବି ତାଙ୍କର ସପୋର୍ଟ ଦରକାର, ଯାହା ବି ତାଙ୍କ ସପୋର୍ଟ ଦରକାର ପାଠ ପଢ଼ିବା ପାଇଁ କି ଆଉ କିଛି କଲଚରାଲ୍ ଏକ୍ସଟ୍ରା ଆକ୍ଟିଭିଟି ପାଇଁ, ସେ ସପୋର୍ଟ ଆମେ ଚେଷ୍ଟା କରିବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଦେବା ପାଇଁ।
ନିହାତି ଭାବରେ ପିଲାମାନେ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଜିଲ୍ଲାପାଳଙ୍କୁ ଭେଟିଲା, ଆଗରୁ କେବେ ଭେଟିଥିଲ ନା ଆଜି ଫାର୍ଷ୍ଟ ଟାଇମ୍ ଭେଟିଲ ଜିଲ୍ଲାପାଳଙ୍କୁ?
ଆଜି ଫାର୍ଷ୍ଟ ଟାଇମ୍ ଭେଟିଲି ମୋ DS collector sir. ଭଲ ଲାଗିଲା ସାର୍।
କ'ଣ ସବୁ ଦେଲେ ତମକୁ?
ଆମକୁ ଲାପଟପ୍ ଦେଲେ ଆଉ ସ୍ମୃତି ଫଳକ ଦେଲେ ଏବଂ ବୁକେ ଦେଲେ ଏବଂ କ୍ୟାସ୍ ପ୍ରାଇଜ୍ ଦେଲେ।
କ୍ୟାସ୍ ପ୍ରାଇଜ୍। କ'ଣ କହିଲେ ସାର୍?
ଯେମିତି ମାଟ୍ରିକରେ ପରିଶ୍ରମ କରିଥିଲା, ସେମିତି ତୁମ ଆଗାମୀ ଜୀବନରେ +2ରେ ମଧ୍ୟ ଚେଷ୍ଟା କରିବ ଏବଂ ନିଜର ସ୍ୱପ୍ନକୁ ସାକାର କରିବାକୁ।
ଲାପଟପ୍ ଆଜି ଆପଣମାନଙ୍କୁ ଦେଲେ, ଏହା କେତେ ସହଯୋଗ କରିବ ଆଗକୁ ପାଠ ପଢ଼ିବା ପାଇଁ?
ଏଇଟା ନିଶ୍ଚୟ ଭାବରେ ଆମକୁ ବହୁତ ସହଯୋଗ କରିବ, କାହିଁକିନା ଲାପଟପ୍, ମୋବାଇଲ ଫୋନ୍ ଏଇଟା ଆଜିକାଲି ଟାଇମ୍ରେ ବହୁତ ଦରକାର ହେଉଛି। ତ ଆମେ ତା'ର ଖରାପ ଉପଯୋଗ ନ କରି ଯେମିତି ଭଲ ଉପଯୋଗ କରିବା, ସେଥିପାଇଁ ବି ଆମକୁ କହିଛନ୍ତି। ଆଉ ଏଇଟା ବହୁତ ସହଯୋଗ କରିବ ଆମକୁ।
ଜିଲ୍ଲାପାଳଙ୍କୁ ଭେଟିଲେ କେତେ ଖୁସି ଲାଗିଲା ବାବୁ?
ଖୁସି ତ ଲାଗୁଛି।
କ'ଣ ରଖିଛ ଆମ୍ବିସନ୍, ଆଗକୁ କ'ଣ ହେବା?
ଫ୍ୟୁଚର୍ ଆମ୍ବିସନ୍ +2ରେ ସାଇନ୍ସ ନେଇକି ନେକ୍ସଟ ନିଟ୍।
ତ ନିହାତି ଭାବରେ କ'ଣ କହିବେ, ଜିଲ୍ଲାପାଳଙ୍କୁ ଆଜି ଭେଟିଲ, ଗୋଟେ ଟପର ହେଇଛି, ଜିଲ୍ଲା ଟପର, କେତେ ଖୁସି ଲାଗୁଛି ଆଉ ଜିଲ୍ଲାପାଳ ସବୁ କ'ଣ କହିଲେ ଆପଣଙ୍କୁ?
ସାର୍, ମୋ ନାଁ ହେଉଛି ଶ୍ରୀତିକା। ମୁଁ ପ୍ରଥମେ ଆଜି ଜିଲ୍ଲାପାଳଙ୍କୁ ଦେଖିଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଭବିଷ୍ୟତରେ ଗୋଟିଏ IAS officer ହେବାକୁ ଚାହୁଁଛି ଏବଂ ଡିଷ୍ଟ୍ରିକ୍ଟର କଲେକ୍ଟର ହେବାକୁ ଚାହୁଁଛି।
ତ ନିହାତି ଭାବରେ ଆଜି ପିଲାମାନେ ଯେତେବେଳେ ଟପର ହେଇଛନ୍ତି ଆଉ ଆଜି ଜିଲ୍ଲାପାଳ ତାଙ୍କୁ ଡାକିଥିଲେ, ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ ସିଧାସଳଖ ସେମାନେ କଥା ହେଇକି ତାଙ୍କ ସହିତ ପ୍ରାଇଜ୍ ତାଙ୍କଠୁ ରିସିଭ୍ କରିକି ବହୁତ ଖୁସି ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ତାଙ୍କୁ ଲାପଟପ୍ ପ୍ରଦାନ କରାଯାଇଛି। ଏଇ ଜିଲ୍ଲାପାଳ ତାଙ୍କ ନିଜସ୍ୱ ପାଣ୍ଠିରୁ ତା ପ୍ରଦାନ କରିଛନ୍ତି ଏବଂ ତା ସହିତ କ୍ୟାସ୍ ପ୍ରାଇଜ୍ ମଧ୍ୟ ପ୍ରଦାନ କରାଯାଇଛି। ତ ନିହାତି ଭାବରେ ଗୋଟିଏ ଭଲ ଜିନିଷ ଦେଖିବାକୁ ମିଳିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍ଗ, ଦେବାଶିଷ କବି, କନକ ନ୍ୟୁଜ୍।